ସାହାଣ ମେଲା 2 ଘଣ୍ଟା ରହିଛି। ଆମେ ଦେଖିବୁ ଲୋକଙ୍କ ଯେଉଁ ସଂଖ୍ୟା ଅନୁସାରେ ସାହାଣ ମେଲା ଚାଲିବ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ, ହଜାର ହଜାର ଭକ୍ତ ଭଲ ଭାବରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ତାଙ୍କର ସହଯୋଗ, ବିଶେଷ କରି ପ୍ରଶାସନ ପ୍ରତି ସହଯୋଗ ବଡ଼ ଅକ୍ଷୁଣ୍ଣ ରହିଛି। ମୁଁ ଆଶା କରୁଛି ସେ ସହଯୋଗ ରହୁ। ଆମର ପୁଲିସ ବିଭାଗର ଦାୟିତ୍ୱ ହେଲା ଫ୍ୟାସିଲିଟେଟ୍ କରିବା। ଆମର ସବୁ ବିଭାଗର ସହିତ ସମନ୍ୱୟ କରି କେମିତି ହଜାର ହଜାର ଭକ୍ତ ପ୍ରଭୁଙ୍କର ଦର୍ଶନ ସ୍ନାନ ମଣ୍ଡପରେ କରିବେ, ତାର ଚେଷ୍ଟା ଜାରି ରହିଛି।
ତଳେ ଗୋଟେ ଥରକରେ କେତେ ଭକ୍ତ ପ୍ରାୟ ଦର୍ଶନ କରୁଛନ୍ତି ସେମିତି କିଛି?
ଦେଖନ୍ତୁ, ସେମିତି ତ କହି ହେବନି, କାହିଁକିନା ଆପଣ ଯଦି ଅତୀତର ଇତିହାସ ଦେଖିବେ, ର୍ୟାମ୍ପ ବ୍ୟବସ୍ଥା ଅତୀତରେ ନଥିଲା। ସ୍ନାନ ମଣ୍ଡପରେ ଲୋକ ଆସି ବାହାରୁ ଦର୍ଶନ କରି ଯାଉଥିଲେ। ବିଗତ କିଛି ବର୍ଷ ଧରି ସେ ର୍ୟାମ୍ପଟା ପ୍ରଥମେ ହେଲା କାଠ ପଟ୍ଟା ର୍ୟାମ୍ପ, ତାପରେ ଷ୍ଟ୍ରଙ୍ଗ ର୍ୟାମ୍ପ ହେଲା। ବର୍ତ୍ତମାନ ଦିନ ତମାମ ର୍ୟାମ୍ପରେ ଲୋକ ଦର୍ଶନ କରୁଛନ୍ତି। ଆପଣ ପଛରେ ଦେଖୁଛନ୍ତି, ଆପଣ ସିଂହଦ୍ୱାର ଭିତରେ ଯାଉଛନ୍ତି ଲୋକ। ଲୋକ ଯାଇକିରି ପୁରା ଟର୍ନ କରି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଇକି ପଶୁଛନ୍ତି ଘୋଡ଼ା ଦ୍ୱାର ଦେଇକି ଏଇ ର୍ୟାମ୍ପ ଆଡ଼କୁ ଦର୍ଶନ କରିବାକୁ। ଏଇଟା ଦିନ ତମାମ ଚାଲିବ। ଏମିତିକି ଭୋଗ ହୁଆ ହେଲା ବେଳେ ବି ଆମେ ବ୍ୟବସ୍ଥା କରିଛୁ, ଦର୍ଶନ ଯେମିତି ହେଇପାରିବ।
ଖରା ଗୁଳୁଗୁଳି ସତ୍ତ୍ୱେ ଯଦି ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ଭକ୍ତ ଦର୍ଶନ କଲେଣି, ତ ସନ୍ଧ୍ୟାରେ ଆମେ ଆଶା କରିବା ଆହୁରି ଭିଡ଼ ବଢ଼ିବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଠାକୁରର ମାୟା। ତାର ଏମିତି ଯେଉଁ ଅଭାବନୀୟ ଆକର୍ଷଣ ରହିଛି, ସେଥିପାଇଁ ଏମିତି ଲକ୍ଷ ଲକ୍ଷ ଲୋକ ଭକ୍ତ ଆସୁଛନ୍ତି। ତାଙ୍କର ଆଶୀର୍ବାଦରେ ହିଁ ସବୁ ହୁଏ। ତେଣୁ ଆମର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସବୁବେଳେ ଚେଷ୍ଟା ରହିବ ତା କାମ ତାରି ପାଖରେ ସମର୍ପଣ କରି କେମିତି ଠିକରେ ହେଇପାରିବ।
ବିଶେଷ ସାର୍, ଯେମିତି ଆପଣ କୁହନ୍ତି, ସନ୍ଧ୍ୟା ସମୟ ଦେଖୁ ଭୁବନେଶ୍ୱର ପଟୁ ହଉ ବା କଟକ ପଟୁ ହଉ, ସବୁ ଦୁଇ ଚକିଆ ଚାରି ଚକିଆ ମୁଭମେଣ୍ଟ କରେ।
ଦେଖନ୍ତୁ, ସନ୍ଧ୍ୟାବେଳ ଚ୍ୟାଲେଞ୍ଜଟା ଗୋଟେ ଟ୍ରାଫିକ୍ ଚ୍ୟାଲେଞ୍ଜଟା ରହେ। ଆଜି ସକାଳୁ ଆମେ ଲକ୍ଷ୍ୟ କରିଛୁ, ବହୁ ଗାଡ଼ି ପାର୍କିଂ ପ୍ଲେସ୍ ଫୁଲ୍ ହେଇକି ଅଛି। ଆମେ ଗାଡ଼ି କିଛି ମାତ୍ରାରେ ଡାଇଭର୍ଟ ବି କରିଥିଲୁ। ଆମର ବଡ଼ ଶଙ୍ଖ ପାର୍କିଂ ବି ଓପେନ୍ ହେଇଛି। ତେଣୁ ସନ୍ଧ୍ୟାବେଳେ ଯେମିତି ଆପଣ କହିଲେ, ଥରେ ହାତୀ ବେଶ ଲାଗିଲେ ଭୁବନେଶ୍ୱର କଟକରୁ ଲୋକ ଆସିବେ। ଆମେ ପୁରା ପ୍ରସ୍ତୁତ ରହିଛୁ, ସଜାଗ ରହିଛୁ।